ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ବନ୍ୟା ଆଶଙ୍କା ଭିତରେ ମଙ୍ଗଳବାରରୁ ପୁଣି ଜୋର ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା। ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ଅଧିକ ପ୍ରଭାବିତ ହେବାର ଆଶଙ୍କା। ରିଲିଫ ଉଦ୍ଧାର ପାଇଁ 40ଟି ଟିମ୍ ମୁତୟନ। ସୁବର୍ଣ୍ଣରେଖାରେ ଆସୁଛି 6 ଲକ୍ଷ କ୍ୟୁସେକ୍ ପାଣି। ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝରରେ ପ୍ରବଳ ବନ୍ୟା ଆଶଙ୍କା। ଆଜି ଅପରାହ୍ନରୁ କାଲି ସନ୍ଧ୍ୟା ଯାଏଁ ରହିବ ପିକ୍ ଫ୍ଲଡର ପ୍ରଭାବ। ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା। ବାଲେଶ୍ୱର ସହର ତଳି ଅଞ୍ଚଳରେ ପଶିଲା ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣି। ଫୁଲାଡ଼ି, ଚାନ୍ଦମାରି ପଡ଼ିଆ, କଣ୍ଟାବଣିଆ, ପଶିମିଳା ବାହ୍ୟ ଜଗତରୁ ବିଚ୍ଛିନ୍ନ। ବ୍ୟାପକ ଅଞ୍ଚଳ ଜଳମଗ୍ନ ଯୋଗୁଁ ଲୋକେ ହନ୍ତସନ୍ତ। ମଥାନୀରେ ବିପଦ ସଂକେତ ଉପରେ ଜଳକା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଶାଖା ନଦୀ ଗେଙ୍ଗୁଟି, କୋଚିଳା ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ। ଯାଜପୁରରେ ତାଣ୍ଡବ ରଚିଲାଣି ବୈତରଣୀ ପାଣି। ଲଗାଣ ବର୍ଷା ଓ ବନ୍ୟାରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ପ୍ରଭାବିତ ହୋଇଛି 26 ବ୍ଲକର 104 ପଞ୍ଚାୟତ। ଭାଙ୍ଗିଛି ଘରଦ୍ୱାର, ନଷ୍ଟ ହୋଇଛି 1100 ହେକ୍ଟର ଚାଷବାସ। ଭୁବନେଶ୍ୱରରେ ମହିଳା ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଅଭିଯୋଗ। ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର। ଡାଏରୀ ଓ ଫୋନ୍ ଜବତ କରି ତନାଘନା ଚଳାଇଛି ପୋଲିସ। କେମିତି ଓ କାହିଁକି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ଏବଂ କାଲି ଦିଲ୍ଲୀ ଯନ୍ତର ମନ୍ତରରେ ଚାଷୀଙ୍କର ପୁଣି ଆନ୍ଦୋଳନ। ଦିଲ୍ଲୀ ହରିୟାଣା ସୀମାର ଟିକରିରେ ପୋଲିସ ଲଗାଇଲା ସିମେଣ୍ଟ ବାରିକେଡ, କଡ଼ା ସୁରକ୍ଷା ବ୍ୟବସ୍ଥା।